ନମସ୍କାର ଫ୍ରେଣ୍ଡସ୍, ଶିଅଳ ମସରୁମ୍ ଫାର୍ମିଂକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା 7 ଦିନ ପରେ ବେଡ଼୍ର ଆପଣ କିପରି ଯତ୍ନ ନେବେ, ସେଇଟା ମୁଁ ଆପଣଙ୍କୁ ବେଡ଼୍ ଖୋଲିକି ଆପଣଙ୍କୁ ମୁଁ ଦେଖେଇବି। ଏ ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆପଣ କିପରି ଯତ୍ନ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବେଡ଼୍ଟାକୁ ଆପଣଙ୍କୁ ଇଏ 7 ଦିନ ହେଇଯାଇଛି। ଏବେ ଆମେ ଖୋଲିବା। ଦେଖନ୍ତୁ ଆପଣଙ୍କର ଫିମ୍ପି ଆପଣଙ୍କର ଦେଖନ୍ତୁ କିରକମ ଆପଣ ହେଇଛି, ବୁଢ଼ିଆଣୀ ଜାଲ ରକମ ଆପଣଙ୍କର ଦେଖନ୍ତୁ ହେଇଯାଇଛି। ଏଇଟା ଆପଣଙ୍କର ଏ ଯେଉଁ ଫିମ୍ପି ଅଛି, ଆପଣ ଏ ଫିମ୍ପିଟା ଆପଣଙ୍କ କନଭର୍ଟ ହେବ ଆପଣଙ୍କର ମାଇସିଲିୟମକୁ। ଆପଣଙ୍କର ଏ 3ରୁ 4 ଦିନ ପରେ ଆପଣଙ୍କର ହେବ ଶାଗୁଦାନା ରକମ ହେବ, ତାପରେ ଆପଣଙ୍କର କଢ଼ା ଆସିବ। ଯେହେତୁ ଏବେ ସକାଳୁ ମୁଁ ଏଟା ପୁଣି ଆଉ ଥରେ ଢାଙ୍କି ଦେଉଛି, ଆଉ ଖରା ଆସିଲାଣି। ଦେଖନ୍ତୁ ଏଇ ବେଡ଼ଟା ଦେଖନ୍ତୁ, ଏଇଟା ବି 9 ଦିନ ହେଇଛି। ଏଇଟା ଆପଣ ଟିକେ ଆପଣଙ୍କ ମାନେ ହାୱା ଆପଣ ଟିକେ ବେଡ଼କୁ ଦେବେ, କାରଣ ଅମ୍ଳଜାନ ନେଲେ ବେଡ଼ଟା ଟିକେ ଭେଣ୍ଟିଲେଟର ଠିକ୍ କରିବ। ଏଇଟା ସକାଳୁଆ ଏ ଯେଉଁ 7 ଦିନ ହେଲା, ସକାଳୁଆ ଯଦି ଅଧଘଣ୍ଟେ ଆଉ ସନ୍ଧ୍ୟାବେଳେ ଅଧଘଣ୍ଟେ ଆପଣ ବାୟୁ ଚଳାଚଳ ପାଇଁ ଆପଣ ଛାଡ଼ିବେ, ନହେଲେ ଆପଣ ବେଡ଼୍ ଅଧିକ ଗରମ ହେଇକି ଇନଫେକ୍ସନ୍ ହେଇଯିବ। ତ ବନ୍ଧୁ, ଆଜି ଏତିକି ଥିଲା। ପରବର୍ତ୍ତୀରେ ଆମେ ଦେଖିବା ବେଡ଼୍ର ପରବର୍ତ୍ତୀ ପର୍ଯ୍ୟାୟରେ। ରହିଲି, ନମସ୍କାର।